କେନ୍ଦ୍ରାପଡ଼ା ଜିଲ୍ଲା କୃଷି ମୁଖ୍ୟ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସଂଯୁକ୍ତ ଜାତିସଂଘର ଖାଦ୍ୟ କୃଷି ସଂଗଠନ ଫାଓ ଓ ଶାନ୍ତା ମେମୋରିଆଲ ରିହାବିଲିଟେସନ ସେଣ୍ଟର ଏସ୍ଏମ୍ଆର୍ସି ଭୁବନେଶ୍ୱର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଅଂଶୀଦାରଙ୍କ ଦକ୍ଷତା ମୂଲ୍ୟାଙ୍କନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ରାୟଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏସ୍ଏମ୍ଆର୍ସି କାର୍ଯ୍ୟକାରୀ ଉପସଭାପତି ତଥା ପ୍ରକଳ୍ପ ଉପଦେଷ୍ଟା ପ୍ରଫେସର ଆଶା ହଂସ, ଆଇଓଏମ୍ ପକ୍ଷରୁ ଡକ୍ଟର ନବନୀତା ଦାସ ଏହି କର୍ମଶାଳାର ଆଭିମୁଖ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁରେନ୍ଦ୍ର କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଥିବା ବେଳେ ଏସ୍ଏମ୍ଆର୍ସିର ଲିଙ୍ଗ ବିଶେଷଜ୍ଞ ସ୍ୱର୍ଣ୍ଣମୟୀ ତ୍ରିପାଠୀ, ଶିଶୁ ବିଶେଷଜ୍ଞ ପ୍ରଣତି ମିଶ୍ର ଜିଲ୍ଲାର ପ୍ରସନ୍ନପୁର, ପ୍ରହରାଜପୁର, କଜଳପାତିଆରେ ହୋଇଥିବା ସମୂହ ଆଲୋଚନାର ନିଷ୍କର୍ଷକୁ ଉପସ୍ଥାପନ କରିଥିଲେ। ଏହି କର୍ମଶାଳାରେ ନାରୀ, ଶିଶୁ ଓ ଯୁବଗୋଷ୍ଠୀଙ୍କ ଉପରେ ଜଳବାୟୁ ପରିବର୍ତ୍ତନ, ସ୍ଥାନାନ୍ତରଣ ଓ ଗ୍ରାମୀଣ ଜୀବିକାର ପ୍ରସଙ୍ଗ କେତେ ସମ୍ବେଦନଶୀଳ, ସେ ସମ୍ପର୍କରେ ଜିଲ୍ଲାର ରାଜନଗର ପଞ୍ଚାୟତ ସମିତିର ମଣ୍ଡଳ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରା ବକ୍ତବ୍ୟରେ କହିଥିଲେ।
ହଁ, ମୋ ନାଁ ଅଭିଷିକ୍ତା ମିଶ୍ର। ମୁଁ ୱାସନ୍ ଆଉ ଏଫ୍ଏଓର ଗୋଟେ ନୂଆ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି ଆମର, ମଲ୍ଟି ମାଇଗ୍ରେସନ୍ ଟ୍ରଷ୍ଟ ଫଣ୍ଡ। ସେଇ ପ୍ରୋଗ୍ରାମରେ ଆଜ୍ ଏ ଷ୍ଟେଟ୍ ଲିଡ୍ ମୁଁ କାମ କରୁଛି। ତ ଆମର ଏଇ କାର୍ଯ୍ୟକ୍ରମରେ ମୁଖ୍ୟତଃ ଏଇଟା ଏଫ୍ଏଓ ଆଣ୍ଡ ଆଇଓଏମ୍ ତରଫରୁ ଆରମ୍ଭ ହୋଇଛି। ତ ଏଇଟା ଓଡ଼ିଶା ଆଉ ଆମର ତେଲେଙ୍ଗାନା ଦୁଇଟା ଷ୍ଟେଟ୍ରେ ବର୍ତ୍ତମାନ ପାଇଁ ଇଣ୍ଡିଆରେ ଷ୍ଟାର୍ଟ ହେଇଛି। ତ ଆମ ଓଡ଼ିଶାରେ କେନ୍ଦ୍ରାପଡ଼ା ଆଣ୍ଡ ଗଞ୍ଜାମ ଦୁଇଟା ଡିଷ୍ଟ୍ରିକ୍ଟ ପାଇଁ ଆରମ୍ଭ ହୋଇଛି। ତ ୱାସନ୍ ଆମର ମେନଲି ଆଗ୍ରିକଲଚର ଆକ୍ଟିଭିଟିସ୍କୁ ଦେଖୁଛି, ଯେଉଁଟାକି ଆମର ମାଇଗ୍ରେସନକୁ ଆମେ କେମିତି କମେଇ ପାରିବୁ, କିଛି ଏମ୍ପ୍ଲୟମେଣ୍ଟ ଦେଇପାରିବୁ ମହିଳାମାନଙ୍କୁ ଯେଉଁମାନେ ରହିଯାଉଛନ୍ତି, ଯେଉଁମାନଙ୍କର ହଜବେଣ୍ଡ ମାନେ ହଉ କି ଫାଦର କି ବ୍ରଦର, ଯେଉଁମାନେ ପଳେଇ ଯାଉଛନ୍ତି ମାଇଗ୍ରେସନ୍ ପାଇଁ ବୋଲି ବାହାରକୁ ଆଣ୍ଡ ସେମାନେ ରହିଯାଉଛନ୍ତି, ତ ତାଙ୍କୁ ଆମେ କିଛି ଏମ୍ପ୍ଲୟମେଣ୍ଟ ଦେଇପାରିବୁ, ସୋ that କି ଫର୍ଦର ତାଙ୍କର ଯେଉଁ ଫ୍ୟାମିଲିଟା ଗୋଟେ ଡିସରପ୍ଟ ହେଇଯାଉଛି, ସେଇଟା ଆଉ ରହିବ ନାହିଁ। ଆଉ ସେମାନେ ଆମର ଏଠି କିଛି ବି ଆଗ୍ରିକଲଚର ଆକ୍ଟିଭିଟିସ୍, ଯାହାକି ତୁମର ମାନେ ଆମେ ଏକ୍ଜାମ୍ପଲ୍ ଦେଇପାରିବା, ଯେମିତିକି ଯଦି କାହାର ଜାଗା ଅଛି ତ ସେମାନେ ସେଇଠି ତାଙ୍କର ମାନେ ଭେଜିଟେବଲ୍ କ୍ରପିଂ ବି କରିପାରିବେ। ଯଦି କାହାର ମାନେ ଧାନ କରିବା ପାଇଁ ଇଚ୍ଛା ଅଛି, କ୍ଲାଇମେଟ୍ ରେଜିଲିଏଣ୍ଟ ମାନେ କିଛି ଭେରାଇଟି ବି ଆମେ ସପୋର୍ଟ କରିପାରିବୁ। ଯାହାର ଜାଗା ଅଛି ଗୋଟ୍ ଫାର୍ମିଂ କରିବା ପାଇଁ, ପୋଖରୀ ଅଛି ତ ଫିସ୍ ଫାର୍ମିଂ କରିବା ପାଇଁ। ତ ଯେକୌଣସି ଆକ୍ଟିଭିଟିରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ 10 ଜଣଙ୍କୁ ନେଇକି ଆମେ ଗୋଟେ ଗ୍ରୁପ୍ କରିକି, କମନ୍ ଇଣ୍ଟରେଷ୍ଟ ଗ୍ରୁପ୍ କରିକି ତାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ଆଉ ଏଇସବୁ ପ୍ରୋସେସ୍ରେ ଆମର କମ୍ପ୍ଲିଟ୍ ମାନେ ଆମର ଲାଇନ୍ ଡିପାର୍ଟମେଣ୍ଟ, ଆମର CDO sir, CDPO sir, DFO sir ହୁଅନ୍ତୁ କିମ୍ବା ଆଉ ଯେକୌଣସି ବ୍ଲକ୍ ଅଫିସର୍ସ ବି ରହୁଛନ୍ତି, ସମସ୍ତଙ୍କ ସପୋର୍ଟରେ ହିଁ ଏ କାମଟା ହେଇପାରିବ।
ଆଜିର ଯେଉଁ ମିଟିଂଟା ଆଜି ଆମେ କରିଛୁ, ଏଇଟା Food and Agriculture Organization United ନେସନ୍ର ଆଉ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଫ୍ ମାଇଗ୍ରେସନ୍। ଏଇଟା ଆମେ ମାଇଗ୍ରେସନ୍ ଉପରେ କରୁଛୁ। ଯେଉଁମାନେ ମାଇଗ୍ରେଟ୍ କରିଯାଉଛନ୍ତି, ସେମାନେ ତ ପଡ଼ୁଛନ୍ତି ମୋଷ୍ଟଲି ମେନ୍। ଯେଉଁ ମହିଳାମାନେ ରହିଯାଉଛନ୍ତି ଆଉ ପିଲାମାନେ, ତାଙ୍କ ଉପରେ ଏ ମାଇଗ୍ରେସନ୍ର କ'ଣ ପ୍ରଭାବ ପଡ଼ୁଛି ଆଉ ଆମେ କ'ଣ ତାଙ୍କ ପାଇଁ କରିପାରିବା। ଆମେ କହୁଛୁ କି ସେମାନେ ନିଜେ କହନ୍ତୁ ଆମକୁ କି ଆମକୁ ଏଇଟା ଦରକାର, ଏଇଟା ଅସୁବିଧା ହେଉଛି। ଯିଏ ବି ଅଛି, ୟୁଥ୍ ଅଛି, ତାଙ୍କୁ ସ୍କିଲ୍ ବିଲ୍ଡିଂ ଦରକାର, ତାଙ୍କୁ ସ୍କୁଲିଂ ପିଲାମାନଙ୍କୁ ଦରକାର। ମହିଳାମାନେ ଏକଲା ରହିଯାଉଛନ୍ତି, କେମିତି ସେ ଘର ଚଲାଉଛନ୍ତି, ତାଙ୍କୁ ଆମେ କ'ଣ କରିପାରିବା ସେ ମହିଳାମାନେ ପାଇଁ? ଏକଲା ଯେତେବେଳେ ତୁମ ଘର ପରିବାର ରହିଯାଉଛି, ତୁମେ ଯାଉଛୁ ମୁମ୍ବାଇ, ହାଇଦ୍ରାବାଦ, ନାଇଁ ତ ଇଣ୍ଟରନ୍ୟାସନାଲ୍ ଦୁବାଇ ପଳାଉଛୁ 3-3 ବର୍ଷ ପାଇଁ, 4-4 ବର୍ଷ ପାଇଁ, ସେତେବେଳେ ମହିଳାମାନଙ୍କର କ'ଣ ରହୁଛି? ସେ ସବୁ କାମ କରିବେ, ଯେଉଁ ଚାଷ ବି କରିବେ, ଦୋକାନଟାରେ ବି ଯିବେ, ବ୍ୟାଙ୍କକୁ ଯିବେ, ପିଲାମାନଙ୍କୁ ନେଇକି ସ୍କୁଲ ଯିବେ, କେତେ କାମ ହେଇଯାଉଛି। ସେ ଆମେ ଏଇଟା ଦେଖୁଛୁ କି ଆମେ କ'ଣ କରିପାରିବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ FAO, IOM, ମୁଁ ଶାନ୍ତା ମେମୋରିଆଲ ଅଛି, ଆମେ ଏ କାମଟା କରୁଛୁ ମହିଳାମାନଙ୍କ ପାଇଁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ସୁଷମା ମହାନ୍ତି, ସହକାରୀ ଜିଲ୍ଲା ଶିକ୍ଷାଧିକାରୀ ଶୁଭସ୍ମିତା ତ୍ରିପାଠୀ, ୱାସନର ରାଜ୍ୟ ସଂଯୋଜିକା ଅଭିଷିକ୍ତା ମିଶ୍ର, ଆଡେଟ୍ ଆକ୍ସନର ଜିଲ୍ଲା ସଂଯୋଜିକା ସସ୍ମିତା ଦାସ ପ୍ରମୁଖ କର୍ମଶାଳାରେ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ।
ଆମର ଶାନ୍ତା ମେମୋରିଆଲ ସେଣ୍ଟର ଯେଉଁଟା ଅଛନ୍ତି, ଯେଉଁମାନେ କି ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ୍ସ କରୁଛନ୍ତି, କୃଷି ହଉ, ମାଇଗ୍ରେସନ୍ ହଉ, ଲାଇଭଲିହୁଡ଼ ପ୍ରୋଗ୍ରାମ୍ସ ହଉ, ତାଙ୍କ ସାଙ୍ଗରେ ଏଇଟା ଗୋଟେ ଜଏଣ୍ଟ ପ୍ରୋଗ୍ରାମ୍ ଥିଲା। ଏବଂ ଆମର ଯେଉଁ କୃଷି ଅଧିକାରୀମାନେ ଆସିଥିଲେ ବିଭିନ୍ନ ବ୍ଲକରୁ ଏବଂ ତା ଛଡ଼ା ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ବି ଆସିଥିଲେ। ତା ଛଡ଼ା କୃଷକମାନେ ଆସିଥିଲେ ଆଉ ଅନ୍ୟାନ୍ୟ ଯେଉଁ NGOs involve ଅଛନ୍ତି, ସେମାନେ ବି ରହିଲେ। ତେଣୁ ଏଇଟା ଗୋଟେ ଆଲୋଚନା ଚକ୍ର ହେଲା ଯେ ଆମକୁ ଆଗକୁ କୃଷି କ୍ଷେତ୍ର ହେଉ ବା ଅଣ କୃଷି କ୍ଷେତ୍ର ହେଉ, ସେଇଥିରେ କିଭଳି ଭାବରେ ଆମେ ଗୋଟେ ଖସଡ଼ା ତିଆରି କରିବା, ଯେଉଁଥିରେ କି ଲାଇଭଲିହୁଡ଼ ଅପରଚ୍ୟୁନିଟିଜ୍ ବଢ଼ିବ ଏବଂ ମାଇଗ୍ରେସନକୁ କେମିତି ଆମେ ଆଡ୍ରେସ୍ କରିପାରିବା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।